ଦୁଃଖିନିଆ ଖବର କି ମୁଁ ଅନୁଗତ ସ୍ୱାଗତ କରୁଛି। ଆଜି ଆମେ ଡାଙ୍ଗବାହାଲ ଗାଁକେ ବୁଲି ଆସିଥିଲୁ ଆଉ ତାଙ୍କର ମାନେ ବହୁତ ଲୋକଙ୍କର ଅସୁବିଧା ଆମେ ଦେଖିଲୁ, ଯେନ୍ଟାକି ମାନେ ଅସହ୍ୟ ସହି ନୁହେଁ। ମାନେ ସରକାରଙ୍କର ଅନେକ ଯୋଜନା ଅଛି, କିନ୍ତୁ ସବୁ ଯୋଜନା ଫେଲ୍ ମାରିছে ଭଳିଆ ଲାଗୁଛେ। ଆସନ୍ତୁ ଶୁଣମା ସେ ମାଟେ କାଣା କହୁଛନ୍। ତାଙ୍କର ବହୁତ ବି ଅସୁବିଧା ଅଛି, ତାଙ୍କର ଘର ବି ନେନ, ବହୁତ ଦୁଃଖର କଥା ବି। ତାଙ୍କର ଘର ଦେଖିପାରୁଥିବେ, ମାନେ ଏନ୍ତା ଜାଗା ରହୁଛନ୍ କିନ୍ତୁ ସରକାର କହୁଛନ୍ ଯେ ମୁଇଁ ବହୁତ ଲୋକେ ଘର ଦେଲିନ, କିନ୍ତୁ ଏପର୍ଯ୍ୟନ୍ତ ତାଙ୍କର ଘର ଦିଆନି ହେଇ, ମାନେ କିନ୍ତୁ ଭଙ୍ଗା କୁଡ଼ିଆ ଦିନ ବିତେ ମୋର ଭଳିଆ କଥା। ମାନେ କେନ୍ତା ଖପର ଛାଣି ସେ ଅଛନ୍, କିନ୍ତୁ କିଛି ସୁବିଧା ଏପର୍ଯ୍ୟନ୍ତ ହେଇନି ପାରି। ଆସନ୍ତୁ ଶୁଣମା ସେ କାଣା କହୁଛନ୍। ଆପଣଙ୍କର ଅସୁବିଧାଟା କାଣା ଆକ୍ଚୁଆଲ୍ ଅଛି?
ଘର ଗୋଟେ ଆସ ଆଜ୍ଞା, ପାଣି ହତା ହେଇଛି, ସବୁ ଖବର କିଛି ହେଇ ନି ପାରବା। ବହୁତ ଅସୁବିଧା। ମୋର୍ ପୁଅ ଗୋଟେ ଛୋଟାଟା କାର୍ଡ଼ କୁଡ଼ି କୁଟି ହଉ।
ମାନେ ଏଇ ଘର ବାବଦେ ଆପଣ କାହାକେ ଜଣେଇଥିଲେ?
ନି ଜଣାବା, କାଗଜ ପତ୍ର କରୁଛୁ। ହଏ, ପୋଲିସ ଦଉଥିଲୁ, ନି ହେବା ସେ ନି ହେବା ଆସୁ।
ସେ ମା କହୁଛନ୍ କି ମାନେ ଜଣାଲା ଉତାରୁ ବି ତାଙ୍କର ଘରର ବ୍ୟବସ୍ଥା ହେଇନି ପାରି, କିନ୍ତୁ ସରକାରକୁ ଅନୁରୋଧ କରମି, ସ୍ଥାନୀୟ ପ୍ରଶାସନ ପାଟଣାଗଡ଼କୁ ଅନୁରୋଧ କରମି, ତାଙ୍କର ଖୁବ୍ ଶୀଘ୍ର ଘରର ବ୍ୟବସ୍ଥା କରି ଦିଆଯାଉ। ଦୁଃଖିନିଆ ଖବର କେ ମୁଇଁ ଅନଙ୍ଗ ଦେଇ ସ୍ୱାଗତ କରୁଛେ। ଆଜି ଆମେ ଡାଙ୍ଗବାହାଲ ପଞ୍ଚାୟତର ଡାଙ୍ଗବାହାଲ ଗାଁ ବୁଲି ଆସିଥିଲୁ। ବହୁତ ଦୁଃଖର ବିଷୟ କି ଲୋକମାନେ ଏନ୍ତା ଅସୁବିଧାରେ ଅଛନ୍ କି ତାଙ୍କର ଘର ମାନେ ଏପର୍ଯ୍ୟନ୍ତ ବି ନି ପାଇପାରତେ। ସ୍ୱାଗତ କରୁଛେ। ଆଜିକା ଦିନରେ ଆମେ ଆସିଥିଲୁ ଡାଙ୍ଗବାହାଲ ପଞ୍ଚାୟତର ଡାଙ୍ଗବାହାଲ ଗାଁକେ ଆସିଥିଲୁ, ବୁଲି ଆସିଥିଲୁ। ଦେଖିଲୁ ଯେ ବହୁତ ଲୋକଙ୍କର ଅସୁବିଧା ଅଛି, କାହାର ଘର ନେଇନ ତ କାହାର ମାନେ ପ୍ୟାନ୍ର ଅସୁବିଧା ଅଛି ବୋଲି ସେମାନେ ଅଭିଯୋଗ କରୁଛନ୍। ଆଉ ଯେନ୍ଟାକି ସରକାର କହୁଛନ୍ ଗୋଟେ କଥା, ହଉଛେ ଗୋଟେ କଥା। ମାନେ ଯୋଜନା ମାନେ କରୁଛନ୍, କିନ୍ତୁ ସବୁ ଯୋଜନା କାର୍ଯ୍ୟକାରୀ ନି ହେବାର, ଅଧା ପୁନ୍ଥାକେ ଛାଡ଼ି ଦଉଛନ୍। ଆସୁନ୍ ଶୁଣମା ମାନେ ଇ ମା କାଣା କହୁଛନ୍, ତାଙ୍କର ଯେନ୍ ଅସୁବିଧା ଅଛି। ତାଙ୍କର ଅସୁବିଧା କାଣା ଅଛି ମା?
ମୁଇଁ ଘର ଆରୁ ସେ କାଲିଆ ଯୋଜନା।
ତମର ଜମିନ କେତେ ଅଛି?
ଜମି ବାଡ଼ି ନେଇନ, ମୁଁ ଟୁକେଲ ଗୋଟେ ବଟା ନି ବଟନ ମତେ। ଘର ଇହାଦେ ମୁଇଁ ଟୁକେଲ ଜାତ ଗୋଟେ କେନ ରହିମି ବୋଲିକରି ଇହାଦେ ଅବସ୍ଥା ହେଇଯାଇଛି।
ତମେ ଅବିବାହିତ?
ହଁ।
ଭତ୍ତା ପାଉଛ?
ଭତ୍ତା ପାଉଛ।
ଭତ୍ତା କେତେ କେତେ ପାଇଛ?
500।
ଆଉ ଚାଉଳ?
ଚାଉଳ 5 କେଜି ନ।
5 କେଜି ଚଲି ପାରୁଛ?
କେ ଚଲି ପାରି ହେବା କେ 5 କେଜି ଚଲକେ ନୁନ୍ ଘିନବ, ଭାଙ୍ଗ ଘିନବ, ତୁନ୍ ଶାଗ ଘିନବ। ସେ 500 ଟଙ୍କା ପାଇଲେ ବି।
ଖାଲି ଭତ୍ତା 500 ଆର୍ ଚାଉଳ 5 କେଜି ନା?
ହଁ, 5 କେଜି।
ତମେ କାଣା ଚାହୁଁଛ ଆମର ସୁକନ୍ୟା ଶକ୍ତି ସଂଗଠନ?
ଇଟା ଘର ଦ୍ୱାର 35 କେଜି ଚଉଲ ଦଉଛେ ବୋଲେ ବି ଭଲ୍ କଥା ବି। ଇହାଦେ ଏକଲା ଚଲବାରଟା ଲାଗିଛି ଘରେ। ଘର ଗୋଟେ ଆଇଲେ ବି ସୁଖରେ ରହିବି ବି, ଇହାଦେ ଅବସ୍ଥା ହେଇକରି ଅଛେ। ବିହା ଦଦା ବି ନି ପଚରାଲି।
ହଁ, ବହୁତ ଦୁଃଖର କଥା। ସେ ମା କହୁଛନ୍ ଯେ ତାଙ୍କର ମାନେ ସେ ଅବିବାହିତ ହେଲେ ବି ଖାଲି 500 ଭତ୍ତା ଖାଲି ପାଉଛନ୍, ମାନେ କାଳିଆ ଯୋଜନା ବି ନି ପେଇ, ଯେହେତୁ ସେ ମାନେ ଜମିନ ବାଡ଼ି ତାଙ୍କର କିଛି ନାଇନ ବୋଲି କହୁଛନ୍।
କାଳିଆ ଯୋଜନା ବି ନି
ବହୁତ ଦୁଃଖର କଥା ଆଜି ଦେଖବାର୍ ଲାଗି ମିଳିଲା। କିନ୍ତୁ ମାନେ ସ୍ଥାନୀୟ ପ୍ରଶାସନ ଅନୁରୋଧ କରିବି, ତାଙ୍କୁ 35 କେଜି ଚାଉଳ ବି କରବାର ବ୍ୟବସ୍ଥା କରାଯାଉ। କାହିଁଥିଲେ କି ସେ ଯଦି 5 କେଜି ଚଉଳ ମାନେ ସେ ଚଲବେ କେନ୍ତା? ଯଦି ବି ତାଙ୍କର ଦୁଃଖ ସୁଖର ଅସୁବିଧା ହେଲା ବେଲେ କିଛି ବହୁତ ଅସୁବିଧାର ସମ୍ମୁଖୀନ ହେଉଥିବେ, କେତେ ଦିନ ତାଙ୍କର ଦିନଟା ଯିବା। ସେଥିର୍ଲାଗି ମୁଇଁ ଚାହୁଁଛି ତାଙ୍କର 35 କେଜି ଚାଉଳ ବି କରେଇ ଦିଆଯାଉ ଆଉ ତାଙ୍କର ଘରଟେ ବି ବ୍ୟବସ୍ଥା କଲେ ସେ ଆଗାମୀ ଦିନରେ ଯାହା ଦିନ ବଞ୍ଚିବେ ସେ ମାନେ କିଛି ଖୁସିରେ ରହିପାରିବେ। ଦୁଃଖିନିଆ ଖବର କି ମୁଁ ଅନୁରୋଧ ସ୍ୱାଗତ କରୁଛେ। ଆଜି ଆମେ ଡାଙ୍ଗବାହାଲ ପଞ୍ଚାୟତର ଡାଙ୍ଗବାହାଲ ଗାଁକେ ଆସିଥିଲୁ। ବହୁତ ଲୋକଙ୍କର ଅସୁବିଧା ଯାହା ଦେଖିଲୁ ଆମେ। ଆସୁନ୍ ଶୁଣମା ତାଙ୍କର ପ୍ରତିକ୍ରିୟା ବି। ବହୁତ ଅସୁବିଧାରେ ଅଛନ୍ ଭଳିଆ ଲାଗୁଛି। ତାଙ୍କର ଘର ଦ୍ୱାର ବି କିଛି ନାଇନ, ଯାହାକି ସୂଚନା ଆମର ପାଖେ ସେ ବି ନିଏ କହୁଛନ୍। ଆସୁନ୍ ଶୁଣମା ତାଙ୍କର ମୁହଁରୁ କାଣା କହୁଛନ୍। ଆପଣଙ୍କର ନାଁ କାଣା?
ହଁ, ମୁଇଁ ଶକୁନ୍ତଳା। ମୁଇଁ ଶକୁନ୍ତଳା ପସେତେ ଆରୁ ମୁଇଁ ଘର ଦ୍ୱାର ନି ପାଇବାର୍, ମୋର୍ ମନୁଷ୍ୟ ମର୍ଡ଼ର ହେଇଗଲା। ଆରୁ ମୁଇଁ ଭାରି ଇହାଦେ ମୋର୍ ଚାରିଟା ପୁଅ, ମୁଇଁ ଅସୁବିଧା ଦେଇ ଅଛେ, କେତେ ଅସୁବିଧା ଦେଇ, ମୋର୍ ଛୁଆ ପିଲା କେତେଟେ ଅଛନ୍ ଅସୁବିଧା ଦେଇ। ଆରୁ ଚଉଲ୍ 5 କେଜି ପାଉଛେ, ଟଙ୍କା 500 ପାଉଛେ ବୋଇଲେ ମୁଇଁ ଏତେଟେ ସବୁ ଯେତେ ସରପଞ୍ଚ ଯେତେ ମେମ୍ବର ଆଇଲେ ପଠେଇଗଲେ, କାନ୍ଥି ଦ୍ୱୀପରେ ଲେଖା ହେଇଥିଲା ଶକୁନ୍ତଳା ପସେତ ହେଇଛେ ନା ବୋଲିକିରି ସବେ ଗାଁ ମାତି ସବେ ଦେଖିଲେ। ଆରୁ ସେ ଘର ନି ହେବାର୍ ତାଲି।
ଇ ବାବଦେ କାହାକେ ଜଣେଇଥିଲ, ତମେ କହିଥିଲ ଘର ଲାଗି?
ଘର ଲାଗି ନି କହି, ଘର ଲାଗି ମତେ କହି ଆଇଲେ, ତମର ନାଁ ଲିଷ୍ଟ ଅଛେ ବୋଲିକିରି କହିଲେ। ଆର୍ ସେ ଲିଷ୍ଟ ଫେର୍ ଦେଖିକରି ଆଇଲି, ଆରୁ ସେତିକି ଦିନୁ ସେ ଘର ବି ମୋର୍ ନି ହେଲା।
ହଁ, ବହୁତ ଦୁଃଖର କଥା ଯେ ତାଙ୍କର ହଜବେଣ୍ଡକେ ବି ମାନେ ମର୍ଡ଼ର କରିଦେଇଥିଲେ ଭଳିଆ ଯାହା ସୂଚନା ସେ କହୁଛନ୍। ବହୁତ ଦୁଃଖର କଥା। ଆଜିକା ଦିନରେ ଆମେ ଏଇ ଦୁଃଖିନିଆ ଖବର ମାଧ୍ୟମରେ ଆପଣମାନଙ୍କୁ ସମସ୍ତଙ୍କୁ ଜଣାଇ ଦେଉଛୁ ଯେ ଏନ୍ତା ଦୁଃଖର କଥା ହେଇଛେ, କିନ୍ତୁ ଏପର୍ଯ୍ୟନ୍ତ ବି ତାଙ୍କର ଘର ଦ୍ୱାର କିଛି ବ୍ୟବସ୍ଥା ନାଇଁ କରି, ଯେହେତୁ କହୁଛନ୍ତି ଚାରି ଚାରିଟା ପୁଅ, ମାନେ କେନ୍ତା ସେ ଚଲୁଥିବେ ଆଜିକା ଦିନରେ। ବହୁତ ଦୁଃଖର କଥା। ମାନେ ଆପଣଙ୍କର ଜମି କିଛି ଅଛି? ଜମି ଅଛି?
ଜମିନ୍ ଜୁମନା କିଛି ନାଇନ, ଜମିନ୍ ବାଡ଼ି କିଛି ନାଇନ।
ଦେଖନ୍ତୁ, ସେ ଭୂମିହୀନ ବି ଆନ୍ ହେଲେ କିଛି ତାଙ୍କର ବ୍ୟବସ୍ଥା କରାଇ ଦେଇନି ପାରି ଏପର୍ଯ୍ୟନ୍ତ। ମୁଁ ସ୍ଥାନୀୟ ପ୍ରଶାସନ, ସରକାର, ନବୀନ ପଟ୍ଟନାୟକ କିମ୍ବା ଆମର ପ୍ରଧାନମନ୍ତ୍ରୀ ସାର୍ଙ୍କୁ ଅନୁରୋଧ କରିବି ଯେ ତାଙ୍କର ଖୁବ୍ ଶୀଘ୍ର ବ୍ୟବସ୍ଥା କରିବେ। ଯଦି ବି ସେ ବ୍ୟବସ୍ଥା ଆଗାମୀ ଦିନରେ କରିପାରିବେ, ତାଙ୍କର ପରିବାର ସେ ଭଲସେ ରହିପାରିବେ।
ଆଜି ଆମେ ଡାଙ୍ଗବାହାଲ ପଞ୍ଚାୟତର ଡାଙ୍ଗବାହାଲ ଗାଁକେ ଆମେ ଭିଜିଟ୍ କରି ଆସିଥିଲୁ। ବହୁତ ଗରିବ ଦୁଃଖୀ ଲୋକଙ୍କର ମାନେ ପ୍ରତିକ୍ରିୟା ନେଇଥିଲୁ। ବହୁତ ଦୁଃଖର କଥା କି ଯାହାକି ସେମାନେ କହୁଛନ୍ତି ଘର ନେଇ ପାଇବାର ଦେଲା ବୋଲିକିରି, କିନ୍ତୁ ସରକାର ଅନେକ ଯୋଜନା ଅଛି, କିନ୍ତୁ ସରକାର କହୁଛନ୍ ଗୋଟେ କଥା, ହେଉଛି ଗୋଟେ କଥା। ବହୁତ ଲୋକ ଘର ଦେଲେନ ବୋଲି କହୁଛନ୍, କିନ୍ତୁ ପ୍ରକୃତରେ ଆକ୍ଚୁଆଲି ଯେନ୍ ଲୋକମାନେ ଘର ପାଇବାର୍ ଲାଗି ମାନେ ଯୋଗ୍ୟ, ସେମାନେ ଆଜି ପେଇ ନି ପାରେ। ଆସନ୍, ତାଙ୍କର କିଛି ପ୍ରତିକ୍ରିୟା ନେମା ଆମେ। ଯେନ୍ ପ୍ରକାର ତାଙ୍କର ଅସୁବିଧା ଅଛି, ଦେଖୁନ୍ କେନ୍ତା ଜାଗାରେ ସେମାନେ ରହୁଛନ୍। ଆଉ ବହୁତ ଦୁଃଖର କଥା ବି ଆମକୁ ଲାଗୁଛେ ଯେ ସେମାନେ ଘର ନି ପାଇପାରେ। ଯେନ୍ ପ୍ରକାର ଅସୁବିଧା ଲୋକଙ୍କର ଆମେ ଦେଖିଲୁ ଆଜିକା ଦିନରେ କି ଏତେ ଦୁଃଖର କଥା ଯେ ଯାହାକି ଡାଙ୍ଗବାହାଲ ଜିପିରେ ବହୁତ ଦୁଃଖନିଆ ଖବର ହେ। ତାଙ୍କନୁ ଆମେ ଆଜି ପ୍ରତିକ୍ରିୟା ନେମା, କାଣା ସେ ମାଟା କହୁଛନ୍। ଆପଣଙ୍କର ନାଁ କାଣା?
ଲଲିତା
ଆପଣଙ୍କର ଗାଁ?
ଡାଙ୍ଗବାହାଲ।
ଆପଣଙ୍କର ଅସୁବିଧାଟା କାଣା ଅଛି ମା ପ୍ରକୃତରେ?
ଆମେ ପେନ୍ କାଇଁ ବର୍ଷୁଛେ, ପେନ୍ ଗଲୁଛେ, ଘର ଆମକେ ଦରକାର।
ଘର ନି ପାଇବାର୍ ତ?
ଘର ନି ପାଇବା।
ସେ ଏଇ ବାବଦେ କାହାକେ ଜଣେଇଥିଲ?
ହଁ।
କାହା ଜଣେଇଥିଲ?
ପଞ୍ଚାୟତ ନ ଦେଇଥିଲୁ, ସେ ଭିଲଡୁବ୍ରୁ କେ କହିଥିଲୁ।
ସେ କାଣା କହିଲେ?
ଆସବା, ଯେବେ ହେଲେ ତମର ଘର ଆସବା ବୋଲେ।
ଯେବେ ହେଲେ ବୋଲେ କାଣା ଲିଷ୍ଟ ଅଛି କି ନା?
ହଁ, ଲିଷ୍ଟ ଅଛେ, ଆସବା ଖାଲି ବୋଲଛ।
ଲିଷ୍ଟ ଅଛି ଆଉ ନି ଦେବା?
ହଁ, ସରୁ ହେଲା ଲିଷ୍ଟ।
ତମେ କାଣା ଚାହୁଁଛ?
ହେଁ?
କାଣା ଚାହୁଁଛ?
ଘର ଆସବା, କାଣା ଆଉଛେ, କେନ୍ତା ଖାନା ରହୁଛୁ ଦେଖୁଛ ଖାଲି।
ହଁ, ଦେଖିପାରୁଥିବେ ତାଙ୍କର ବହୁତ ଘର ଅସୁବିଧା ଅଛି, ଯାହାକି ଟିକେ ତାଙ୍କୁ ଚାହିଁବି କି ଏପଟେ ଟିକେ ଦେଖାଇବେ ତାଙ୍କ ଘର ସାଇଡ଼୍କେ ଟିକେ କି ବହୁତ ଅସୁବିଧା ତାଙ୍କର ଅଛି, ଯାହାକି ବହୁତ ଦୁଃଖର କଥା ବି ଲାଗୁଛେ ଯେ ଏନ୍ତା ପରିସ୍ଥିତିରେ ମାନେ ଆଜିକା ଦିନରେ ବି ମାନେ ରହୁଛନ୍। ଯେହେତୁ ଶିକ୍ଷିତ ସମାଜ ବୋଲିକିରି କୁହାଗଲା, କିନ୍ତୁ ଘର ଦ୍ୱାର ତାଙ୍କର ନେନ, ବହୁତ ଦୁଃଖ ଲାଗୁଛେ ଆମକୁ। ଆଉ ଯାହା ବି ଅଛି ସରକାର ଯୋଜନା ଯାହା ବି ଅଛି ତାଙ୍କର ଲାଗି ଆଜିକା ଦିନରେ ଦେଖମା ହେଲେ ଫେଲ୍ ମାରିଛେ ଭଳିଆ ଲାଗୁଛେ। ଆଉ ସ୍ଥାନୀୟ ପ୍ରଶାସନକେ ମୁଇଁ ଅନୁରୋଧ କରମି ଯେ ତାଙ୍କର ଘର କିଛି ବ୍ୟବସ୍ଥା ଖୁବ୍ ଶୀଘ୍ର କରୁନ୍।